ନମସ୍କାର ଦର୍ଶକ ବନ୍ଧୁ, ସୋନାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବଡି ଆଳୁ ବେସର ରେସିପି ସେୟାର କରିବି। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଏବେ ଆରମ୍ଭ କରିବା। କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିନେବା। କିଛି ଜିରା, କିଛି ସୋରିଷ, ରସୁଣ ଆଉ ଲଙ୍କା ବାଟି ନେଇଛି। ଆଳୁ 2ଟା ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ବଡ଼ି ନେଇଛି, ବିରି ବଡ଼ି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, 2ଟା କଞ୍ଚା ଲଙ୍କା, 2ଟା ଟମାଟୋକୁ ଏମିତି କାଟି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଗୋଟେ କରେଇ ନେଇଛି, ସେଥିରେ 2 ଚାମଚ ତେଲ ଦେଇଛି, ସୋରିଷ ତେଲ ଦେଇଛି। ଏବେ ତେଲ ତାତିଗଲାଣି, ସେଥିରେ ଆଳୁକୁ ଭାଜି ନେବା। ଆଳୁର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆଳୁର କଲର୍ ଚେଞ୍ଜ ହେଇଯାଇଛି, ଚାଲନ୍ତୁ ଆଳୁକୁ କାଢ଼ି ନେବା। ଏବେ ସେଇ ତେଲରେ ବଡ଼ି ଭାଜିବା। ବଡ଼ିକୁ ବେଶୀ ଭାଜିବେନି, ଅଳ୍ପ ଭାଜିବେ। ଟିକେ କଲର୍ ଚେଞ୍ଜ ହେଇଗଲା ପରେ କାଢ଼ିଦେବେ। ଏବେ ବଡ଼ି ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଥିରେ 1 ଚାମଚ ତେଲ ଦେବା। ତେଲକୁ ଟିକେ ଚାରିଆଡ଼େ କରିନେବା। ଏବେ ସେଥିରେ ସୋରିଷ ପକାଇବା। ସୋରିଷ ଫୁଟିଗଲାଣି, ଏବେ ସେଥିରେ ଲଙ୍କା ପକାଇବା, କଞ୍ଚା ଲଙ୍କା। ବେସରରେ ଲଙ୍କା ବାଟିଛି, ଏଠି ଆପଣ ଦେଖିକି ଲଙ୍କା ନେବେ। ଏବେ ଲଙ୍କା ହେଇଯାଇଛି, ବାଟିକି ରଖିଥିବା ବେସରକୁ ଦେବା। ଭଲ ଭାବେ ମିକ୍ସ କରିଦେବା। ପ୍ଲେଟ୍କୁ ଧୋଇକି ମୁଁ କିଛି ପାଣି ଦେଇଛି। ଭଲ ଭାବେ ଏବେ ମିଶାଇଦେବା। ଏବେ ପାଣି ଫୁଟିଯାଇଛି, ସେଥିରେ ଲୁଣ ଆଉ ହଳଦୀ ପକାଇ ନେବା। ଏବେ ଭଲ ଭାବେ ମିଶାଇ ନେବା। ଏବେ ସେଥିରେ ଟମାଟୋ ପକାଇବା, ଭଲ ଭାବେ ମିଶାଇ ନେବା। ଏବେ ସେଥିରେ ହାଫ୍ ଗ୍ଲାସ୍ ପାଣି ଦେବା ଆଉ କଭର୍ କରିନେବା କିଛି ସମୟ ଫୁଟିବା ପାଇଁ। 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 10ରୁ 15 ମିନିଟ୍ ପାଇଁ ହେଇଯାଇଛି। ଟମାଟୋ ବି ଭଲ ଭାବେ ସିଝିଯାଇଛି। ଏବେ ସେଥିରେ ଆଳୁକୁ ପକାଇ ନେବା, ଭଲ ଭାବେ ମିଶାଇ ନେବା, କଭର୍ କରିନେବା ଆଳୁକୁ ସିଝିବା ପାଇଁ 10 ମିନିଟ୍ ପାଇଁ। ଏବେ ଆଳୁ ସିଝିଯାଇଛି, 10 ମିନିଟ୍ ବି ହେଇଯାଇଛି। ଏବେ ସେଥିରେ ଭଜା ହେଇକି ରଖା ହେଇଥିବା ବଡ଼ିକୁ ପକାଇବା। ଭଲ ଭାବେ ମିଶାଇ ନେବା। ଏବେ ସେଥିରେ ଆଉ କିଛି ପାଣି ଦେବା। ପାଣି ନଥିଲା, ସେଥିପାଇଁ ମୁଁ ଆଉ କିଛି ପାଣି ଦେଇଛି। ଏବେ କିଛି ସମୟ ପାଇଁ କଭର୍ କରିନେବା, 2ରୁ 3 ମିନିଟ୍ ପାଇଁ। ବେଶୀ ସମୟ କଭର୍ କରିବେନି, କାରଣ ବଡ଼ି ନହେଲେ ଫିଟି ଯାଇପାରେ। ଏବେ 2ରୁ 3 ମିନିଟ୍ ହେଇଯାଇଛି, ଫୁଟି ଯାଇଛି ବି। ଦେଖନ୍ତୁ, ଆଳୁ ସିଝି ଯାଇଛି, ଭଲ ଭାବେ ହେଇଯାଇଛି। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆଉ ଏକ ନୂଆ ରେସିପିରେ ଦେଖାହେବା।